ନମସ୍କାର, ଆଜି ମୁଁ କୁସୁମ କୋଳିର ଖଟା ନେଇକି ଆସିଛି। ପ୍ରାୟତଃ କେତେକ ଲୋକ ଏଇ କୁସୁମ କୋଳିକୁ ଜାଣିନଥିବେ, କିନ୍ତୁ ଏଇ ବର୍ଷା ସିଜନରେ ମାର୍କେଟରେ ମିଳିଥାଏ। ଆକୁ ଆପଣ ମାର୍କେଟରୁ ପାଇପାରିବେ। ଏଇ କୁସୁମ କୋଳିଟି ଖାଇବା ପାଇଁ ଖଟା ମିଠା ହେଇ ବହୁତ ଭଲ ଲାଗେ। ଆକୁ ଆପଣ ଖାଲି ମଧ୍ୟ ଏମିତି ଖାଇପାରିବେ। ମୁଁ କିନ୍ତୁ ଆକୁ ଟିକେ ଖଟା ବନେଇ କରି ଖାଉଛି, ଯାହାଦ୍ୱାରା ଇଏ ଅଧିକ ଖାଇ ହେଇଯିବ। ଷ୍ଟାର୍ଟ କରିଦେବା ଆଜିର ଏଇ କୁସୁମ କୋଳି ରେସିପି। ଏଇ କୁସୁମ କୋଳିଟି ଆମ ତ୍ୱଚା ପାଇଁ ବହୁତ ଭଲ ହେଇଥାଏ ଆଉ ଆମ ବ୍ଲଡ଼ ସାର୍କୁଲେସନ୍ ଭଲ ହେଇଥାଏ। କ୍ୟାନ୍ସର ରୋଗଙ୍କ ପାଇଁ ମଧ୍ୟ ବହୁତ ଉପଯୋଗୀ ଏଇ କୁସୁମ କୋଳିଟି। ତ ଆକୁ ଏମିତି ଛଡ଼େଇ ଦେଉଛି, ଆର ଚୋପା ଏମିତି ବାହାର କରିଦେଉଛି ଆଉ ହାତରେ ଏମିତି ହାଲକେଇ କରି ଚିପି ଦେଉଛି, ଆରାମସେ ବାହାରି ଆସୁଛି। ତ ଏମିତି ହିଁ କୋଳି ଗୁଡ଼ିକ ସବୁ ବାହାର କରିଦେଉଛି। ମୁଁ ଏଠି ଯେତିକି ଖଟା କରିବି, ସେଇ ଅନୁସାରେ କୋଳିକୁ ଏମିତି ଛଡ଼େଇ ଦେଉଛି। ଯାହାର ଡାଇଜେସନ୍ର ପ୍ରୋବ୍ଲେମ୍ ଅଛି, ସେମାନେ ମଧ୍ୟ ଏଇ କୁସୁମ କୋଳିକୁ ଖାଇପାରିବେ। ଡାଇଜେସନ୍ ପାଇଁ ବହୁତ ଭଲ ହେଇଥାଏ ଏଇ କୋଳିଟି। ଏଠି ମୁଁ କୋଳିର ଚୋପା ତକ ସବୁ ଛଡ଼େଇ ଦେଇଛି। ତ ଏଠି ମୁଁ ଗୋଟେ ଗିନା କୁସୁମ କୋଳି କରିବି। 3-4 ଜଣଙ୍କ ପାଇଁ ଖଟା କରୁଛି, ସେଥିପାଇଁ ଗୋଟେ ଗିନା ନେଇଯାଇଛି। ଦେଖିବାକୁ ହାଲକା ଟିକେ ୟେଲୋ ଟାଇପ୍ର ଦେଖାଯାଉଛି। ଏ ଖଟା ମିଠା ହେଇକି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତାପରେ ଏଥିରେ ଦେବା ପାଇଁ ମୁଁ କିଛି ରସୁଣ ଏମିତି ଛଡ଼େଇକି ରଖିଦେଇଛି, କିଛି ଭୃସଙ୍ଗ ପତ୍ର ନେଇଛି ଆଉ ଅଧା ଚାମଚ ଫୁଟଣ, ଦୁଇଟି ଶୁଖିଲା ଲଙ୍କାକୁ ନେଇଛି ଆଉ ଗୁଡ଼ ନେଇଯାଇଛି। ଆଉ ବାକି ତକ ଯେଉଁ ତେଲ, ଲୁଣ, ହଳଦୀ ଏସବୁ ଗୁଡ଼ିକ ମୁଁ ରୋଷେଇ କଲାବେଳେ ଦେଖେଇବି। ତ ଏଠି ରସୁଣ କୋଲା ଅଧିକ ଛଡ଼େଇକି ନେଇଯାଇଛି। ଆକୁ ଏମିତି ହେମଦସ୍ତାରେ ଦେଇଦେଉଛି, ଆକୁ ଏମିତି ଛେଚି ଦେଉଛି। ଆଉ ଆକୁ ଆପଣ ଯଦି ସାଧା ବାରରେ କରୁଛନ୍ତି, ତାହେଲେ ରସୁଣ ନ ଦେଇକି ମଧ୍ୟ ଏଇ ଖଟାକୁ ବନେଇ ପାରିବେ। ତାପରେ ଏଠି ମୁଁ ଗ୍ୟାସ୍ ଉପରେ କରେଇ ବସେଇ ଦେଇଛି। ଏଥିରେ ତେଲ ଗୋଟେ ଚାମଚ ଦେଇଦେଇଛି। ତ 1ରୁ 1.5 ଚାମଚ ତେଲ ଦେଇଦେଇଛି। ତେଲ ତାତିଗଲା ପରେ ଫୁଟଣ ଆଉ ଲଙ୍କାକୁ ଦେଇଦେଉଛି। ତ ଏଠି ଫୁଟଣ ଲଙ୍କାଟି ଫୁଟି ଯାଇଛି। ତାପରେ ଏଥିରେ ରସୁଣ ଦେଇଦେଉଛି, ଭୃସଙ୍ଗ ପତ୍ରକୁ ଏମିତି ଛିଡ଼େଇ କରି ଦେଇଦେଉଛି। ଟିକେ ଆକୁ ଏମିତି ଚଲେଇ ଦେଉଛି। ବେଶୀ ଆକୁ ଏମିତି ମଉଳିବା ଯାଏ ଫ୍ରାଏ କରିବେ ନାହିଁ, ବାସ୍ ଅଳ୍ପ ଟିକେ ହିଁ ଆକୁ ଏମିତି ଚଲେଇ ଦେଉଛି। ତ ହାଲକା ଟିକେ ଏମିତି ମଉଳି ଯାଇଛି। ତାପରେ କୁସୁମ କୋଳି ଯେଉଁ ଛଡ଼େଇ କରି ଗିନାରେ ରଖିଥିଲି, ଏଥିରେ ଦେଇଦେଉଛି। ତାପରେ କୁସୁମ କୋଳିକୁ ଦେଇସାରିଲା ପରେ ଆକୁ ଏମିତି ଟିକେ ଚଲେଇ ଦେଉଛି। ତାପରେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଉଛି, ଅଳ୍ପ ଲୁଣ ଦେଇଦେଉଛି। ତ ଟେଷ୍ଟ ଅନୁସାରେ ଲୁଣ ଅଧା ଚାମଚ ଏଥିରେ ଦେଇଦେଇଛି। ତାପରେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି, ଯେମିତି ତଳି ଟିକେ ନ ଲାଗିଯାଉ, ତ ସେଥିପାଇଁ ଅଳ୍ପ ଟିକେ ଏଥିରେ ପାଣି ଦେଇଦେଇଛି। ଆକୁ କଭର୍ କରିକି ଗ୍ୟାସଟିକୁ ସିମ୍ କରିକି ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ବମ୍ଫେଇ ଦେଉଛି। ତ କୋଳିଟି ତ ସାଙ୍ଗେ ସାଙ୍ଗେ ଏମିତି ସିଝିଯିବ, ବେଶୀ ସିଝେଇବା ବି ଦରକାର ନାହିଁ। ବାସ୍ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଘୋଡ଼େଇ ଦେଇଥିଲି। କୁସୁମ କୋଳିକୁ ସିଝିବା ପାଇଁ ବେଶୀ ସମୟ ଲାଗିବ ନାହିଁ, ବାସ୍ 1ରୁ 2 ମିନିଟ୍ରେ ସିଝିଯିବ। ତାପରେ ଗୁଡ଼ ଯେଉଁ ରଖିଥିଲି, ଗୁଡ଼ ଏଥିରେ ଦେଇଦେଇଛି। ଏଠି ମୁଁ ଅଧା ଗିନା ଗୁଡ଼ ଦେଇଛି। ଆପଣ ମିଠା ଯେତିକି ପସନ୍ଦ କରିବେ, ତ ସେଇ ଅନୁସାରେ ଗୁଡ଼ ଦେବେ। ଗୁଡ଼ ଦେଇସାରିଲା ପରେ ଆକୁ ଟିକେ କଭର୍ କରିଦେଉଛି, ଯେମିତିକି ଗୁଡ଼ ଟିକେ ମେଲ୍ଟ ହେଇଯିବ। ତ ଏଠି ଗୁଡ଼ ମୋର ମେଲ୍ଟ ହେଇ ଆସିଲାଣି ଆଉ ପାଣି ଟିକେ ମୋତେ ଅଧିକ ଲାଗୁଛି, ତ ସେଥିପାଇଁ ହାଇ ଫ୍ଲେମ୍ରେ ଟିକେ ଆକୁ ଏମିତି ଚଲେଇ ଚଲେଇ କରି ପାଣିକୁ ମାରିଦେବି। ତ ଖଟାଟିକୁ ମୁଁ ଟିକେ ଜୁକଜୁକିଆ ଟାଇପ୍ର ରଖିବି, ତ ସେଥିପାଇଁ ଅଳ୍ପ ଟିକେ ପାଣିକୁ ମାରି ଦେଉଛି। ତ ଏଠି ପାଣିଟି ଫୁଟି ଫୁଟି ମରିଗଲାଣି। ବାସ୍ ଏତିକି ହିଁ ମୁଁ ରଖିବି। ଖାଇବାକୁ ବହୁତ ଭଲ ଲାଗିବ ଏତିକି ଟିକେ ଗ୍ରେଭି ଟାଇପ୍ର ରଖିଲେ। ଏଥିରେ ମୁଁ ଆଉ କିଛି ମସଲା ଦେଉନାହିଁ। ଆପଣ ଚାହିଁଲେ ଲାଷ୍ଟକୁ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଲଙ୍କା ଛିଡ଼େଇକି ଦେଇଥିଲି, ଆଉ କିଛି ଆବଶ୍ୟକ ଏଥିରେ ପଡ଼ୁନାହିଁ। ତାପରେ ଆକୁ ଏମିତି ପ୍ଲେଟ୍କୁ କାଢ଼ି ଆଣୁଛି। ଏମିତି ଖଟା କରିକି ଆପଣ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଖଟାଟି। ତ କେମିତି ଲାଗିଲା ମୋର ଏଇ କୁସୁମ କୋଳି ଖଟା, ମତାମତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।